ବିତର୍କ ପାଇଁ ଆମ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ସିପିଆଇ ଜାତୀୟ ପରିଷଦ ସଦସ୍ୟ ରାମକୃଷ୍ଣ ପଣ୍ଡା ଏବଂ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଦେଶ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଏକ ସ୍ଥିତି, ନ୍ୟାୟପାଳିକା ବିରୋଧରେ ଏବଂ ଖାସ କରିକି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ଖୋଲାଖୋଲି ଆଲୋଚନା ହେଉଛି, ଆମେ ମଧ୍ୟ ବସିକି ଏଠି ବିତର୍କ କରୁଛେ। ଏ ଅଭାବନୀୟ ସ୍ଥିତିକୁ ଆପଣ କ'ଣ କହିବେ? ପ୍ରକୃତରେ ଏ ପଛରେ ସଫିସିଏଣ୍ଟ ଗ୍ରାଉଣ୍ଡ ରହିଛି କି, ଯୁକ୍ତିଯୁକ୍ତ କାରଣ ରହିଛି କି, ଯେଉଁଥିପାଇଁ କି ଆଜି ସ୍ଥିତି ଏଇଠି ଆସିକି ପହଞ୍ଚିଛି?
ପ୍ରଥମ କଥା ମୁଁ ଆରମ୍ଭରୁ ସ୍ପଷ୍ଟ କରେ, ଏ ଯେଉଁ ମହାଭିଯୋଗ ପ୍ରସ୍ତାବ ଆସିଛି ଇଏ ନ୍ୟାୟପାଳିକାର ବିରୁଦ୍ଧରେ ନୁହଁ ଏବଂ ଆକୁ ଯେଉଁ ବାଟରେ କିଛି ଲୋକ ରାଜନୈତିକ ରୂପ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ରାଜନୈତିକ ରୂପ ମଧ୍ୟ ଦିଆଯିବା କୌଣସି ଆବଶ୍ୟକତା ନାହିଁ। ଏ କଥା ସତ ଯେ ଭାରତବର୍ଷରେ ବର୍ତ୍ତମାନ ସାଧାରଣ ମଣିଷଙ୍କ ଭିତରେ ସୁପ୍ରିମକୋର୍ଟ ପ୍ରତି ବା ନ୍ୟାୟପାଳିକା ପ୍ରତି ଯେଉଁ ଆସ୍ଥା ଥିଲା, ଯେଉଁ ବିଶ୍ୱାସ ଥିଲା, ସେଥିରେ ଗୋଟେ ସଙ୍କଟ ଦେଖାଦେଇଛି। ଏକଥା ଆମକୁ ଗ୍ରହଣ କରିବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ମହାଭିଯୋଗ ପ୍ରସ୍ତାବ ହଠାତ୍ ଦିନକ ଭିତରେ ଆସିନାହିଁ ବା କୌଣସି ଗୋଟେ ରାଜନୈତିକ ଦଳ ତାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆଣିନାହିଁ।
ହୁଁ ହୁଁ
ଆପଣ ଯଦି ଦେଖିବେ, ଗତ 3-4 ମାସ ତଳେ ଜାନୁଆରୀ ମାସରେ ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି, ମାନ୍ୟବର ମାନେ ଚିଫ୍ ଜଷ୍ଟିସ୍ଙ୍କ ପରେ ସିଏ ହେଉଛନ୍ତି ସବୁଠୁ ବରିଷ୍ଠ ବିଚାରପତି, ସେ ସିଧାସଳଖ ଭାବରେ ଆସିକି ପ୍ରେସ୍ କନଫରେନ୍ସ କଲେ ଏବଂ ପ୍ରେସ୍ କନଫରେନ୍ସ କରି କେଉଁଭଳି ଭାବରେ ନ୍ୟାୟପାଳିକା ଚାଲିଛି, କେଉଁ ଅବସ୍ଥା ଦେଇକି, କେଉଁ ସଙ୍କଟ ଦେଇକି ଆମେ ଗତି କରୁଛୁ, ସିଧାସଳଖ ଭାବରେ ବଖାଣିବା ଆରମ୍ଭ କଲେ।
ହୁଁ
ଏବଂ ସିଏ ମଧ୍ୟ ଭାରତବର୍ଷର ଇତିହାସରେ ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି ଆସି ତାଙ୍କର ମନ ଭିତରେ ଥିବା ଅସନ୍ତୋଷକୁ ପ୍ରେସ୍ ମାଧ୍ୟମରେ ସାଧାରଣ ମଣିଷ ଆଗରେ ବ୍ୟକ୍ତ କରିବା ନିଶ୍ଚିତ ଭାବରେ ଗୋଟେ ନୂଆ କଥା ଥିଲା।
ହୁଁ ହୁଁ କିନ୍ତୁ ଆଜି ମଧ୍ୟ ଜଷ୍ଟିସ୍ ଏ.କେ. ସିକ୍ରି ଏବଂ ଅଶୋକ ଭୂଷଣ ଜଷ୍ଟିସ୍, ସେ ମଧ୍ୟ ଏ ନେଇକି ଦୁଃଖ ପ୍ରକାଶ କରିଛନ୍ତି ଯେ ଚିଫ୍ ଜଷ୍ଟିସଙ୍କୁ ନେଇକି ଏମିତି ଖୋଲାଖୋଲି ଏଭଳି ଆଲୋଚନା କରାଯାଉଛି। ୟା ଦ୍ୱାରା ରାମକୃଷ୍ଣ, ଆପଣଙ୍କୁ ଲାଗୁନି ଯେ ୟା ଦ୍ୱାରା କୋଉଠି ନା କୋଉଠି ନ୍ୟାୟପାଳିକା ଉପରେ ଯୋଉ ଲୋକଙ୍କର ଭରସା ଏବଂ ସୁପ୍ରିମକୋର୍ଟ ଶେଷ ଆସ୍ଥା ଯୋଉ ରହିଛି, ସେଥିରେ ମଧ୍ୟ ଆଞ୍ଚ ଆସିପାରେ?
ମୁଁ ସେଇ କଥା ହିଁ କହୁଛି ଯେ ଗୋଟେ ଜୁଡ଼ିସିଆରୀର ଗୋଟେ ଆକାଉଣ୍ଟେବିଲିଟି ରହିବା ଦରକାର, ସାଧାରଣ ଲୋକଙ୍କ ଦ୍ୱାରା ଅଧିକରୁ ଅଧିକ ବିଶ୍ୱାସଭାଜନ ହେବା ଦରକାର। ଭାରତବର୍ଷର ଇତିହାସରେ କେବେ ଏକଥା ହେଇନଥିଲା।
ହୁଁ
ଏବଂ ଯେତେବେଳେ ଚିଫ୍ ଜଷ୍ଟିସ୍ଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିଛି, ସେ ଅନ୍ୟମାନଙ୍କୁ ସାଙ୍ଗରେ ନେଇକି କେମିତି ଯିବେ ଏବଂ ସାଙ୍ଗରେ ନେଇକି ଗଲାବେଳେ କେମିତି ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠୁଛି ସେ ପ୍ରଶ୍ନ ଗୁଡ଼ିକୁ ସେ ସମାଧାନ କରିବେ, ତାକୁ ଏଡ଼େଇ ଯିବେ ବା ସେମାନଙ୍କୁ ସାଙ୍ଗରେ ନେଇକି ତାକୁ ସମାଧାନ କରିବେ, ସେଥିରେ ସେ ତାଙ୍କର ଗୋଟେ ଭୂମିକା ପାଳନ କରିବାର ଆବଶ୍ୟକତା ଥିଲା।
ହୁଁ ହୁଁ
କିନ୍ତୁ ଏମିତି ଗୋଟେ ଅବସ୍ଥା ବର୍ତ୍ତମାନ ଆସିଛି ଯେ ଖୋଦ୍ ଚିଫ୍ ଜଷ୍ଟିସ୍ଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆସିକି ପହଞ୍ଚିଛି ଏବଂ ଯେଉଁ ଅଭିଯୋଗମାନଙ୍କ ଭିତରେ କେତେ ସତ୍ୟତା ଅଛି ତାକୁ ନେଇକି ମଧ୍ୟ ବିଚାର କରିବାର ଆବଶ୍ୟକତା ମଧ୍ୟ ରହିଛି।
ହୁଁ ହୁଁ
ଚିଫ୍ ଜଷ୍ଟିସ୍ଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି।
ହୁଁ
ସେ ଗୋଟିଏ କଥା ବର୍ତ୍ତମାନ ଉଠିଛି ଯେଉଁଟା ହେଉଛି ପ୍ରସାଦ ଏଜୁକେସନ ଟ୍ରଷ୍ଟକୁ ନେଇକି, ସେଥିରେ ସମ୍ପୃକ୍ତି ଏବଂ ଅନ୍ୟ କଥା ରହିଛି, ତାକୁ ନେଇକି ବିଭିନ୍ନ କାରଣ ରହିଛି, ସେ କାରଣକୁ ଆସିଛି।
ହୁଁ ନା, ମୁଁ ଆସିବି ଯୋଉ କାରଣ ଗୁଡ଼ିକ ଆଜି ମଧ୍ୟ କଂଗ୍ରେସ 5ଟି କାରଣ କହିଛି। ହଁ, ସେ କାରଣକୁ ମୁଁ ଆସିବି।
କିନ୍ତୁ ମୂଳ କଥା ହେଉଛି ଯେଉଁ କଥାକୁ ଆମେ କହିବା ପାଇଁ ଚାହୁଁଛୁ ଯେ ଜୁଡ଼ିସିଆରୀ ଆକାଉଣ୍ଟେବିଲିଟି ଏଇଟା ଆଜିର ଦିନରେ ସବୁଠୁ ବଡ଼ ଆବଶ୍ୟକତା ପଡ଼ିଛି ଏବଂ ଜୁଡ଼ିସିଆରୀ ଆକାଉଣ୍ଟେବିଲିଟି ଆଗରେ ସତେ ଯେମିତି ସାଧାରଣ ମଣିଷଙ୍କ ପାଖରେ ଗୋଟେ ପ୍ରଶ୍ନବାଚୀ ତିଆରି ହେଇଛି।
ହଁ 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 ନାଇଁ, ଇଏ ଜୁଡିସିଆରୀ ଆକାଉଣ୍ଟାବିଲିଟିର କଥା ଶ୍ରୀଯୁକ୍ତ ପଣ୍ଡା। ହଁ, ନାଇଁ, ସ୍ଥିତି କାହିଁକି ଆସିଲା? ୟା ପଛରେ ସରକାରଙ୍କର ହସ୍ତକ୍ଷେପ ମଧ୍ୟ କାରଣ କି?
ଏବଂ ଚିଫ୍ ଜଷ୍ଟିସ୍, ନା ଚିଫ୍ ଜଷ୍ଟିସ୍ ଅନ୍ୟ ଯେଉଁ ବିଚାରପତିମାନେ ଅଛନ୍ତି, ଯେଉଁ ବରିଷ୍ଠ ବିଚାରପତି ମାନେ ଅଛନ୍ତି, ସେମାନଙ୍କ ସହିତ ଯଦି ବିଭିନ୍ନ ସମୟରେ କନସଲଟେସନ କରୁଥାନ୍ତେ, ସେମାନଙ୍କୁ ଯଦି ଆସ୍ଥାକୁ ନେଉଥାନ୍ତେ, ସେମାନଙ୍କୁ ଯଦି ପ୍ରପରଲି ଆକୋମୋଡେଟ୍ କରୁଥାନ୍ତେ, ତାହେଲେ ବୋଧହୁଏ ଆଜି ଏଇଭଳି ଗୋଟେ ସ୍ଥିତି ଉପୁଜି ନଥାନ୍ତା ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦାୟକ ଘଟଣା ଘଟୁଛି।
ହୁଁ ହଁ, ଆପଣ ଲାଗୁଛି ଯେ ସୁପ୍ରିମକୋର୍ଟ ଭିତରେ ଏଇ ଯୋଉ ବିବାଦ, ଯାହାକି ଜାନୁଆରୀ 12ରେ ଯୋଉ 4 ଜଣ ବିଚାରପତି ଆସିକି ପ୍ରେସମିଟ୍ କରି କହିଲେ, ସୁପ୍ରିମକୋର୍ଟ ଭିତରେ ଏ ବିବାଦ ତୁଟିବାର କୌଣସି ଗୋଟେ ପ୍ରକାର ଆଉ ସୁଯୋଗ ରହିଲା ନାହିଁ, ଯୋଉଥିପାଇଁ ଖୋଲାଖୋଲି ଆଜି ଏଭଳି ମହାଅଭିଯୋଗ ପ୍ରସ୍ତାବ ଲାଗି ନୋଟିସ ଦେଇଛନ୍ତି ଆପଣ ଏବଂ ବାକି 6ଟି ଦଳ ମଧ୍ୟ।
ସୁପ୍ରିମକୋର୍ଟ ଭିତରେ ବା ମାନ୍ୟବର ଚିଫ୍ ଜଷ୍ଟିସ୍ ଯଦି ସେ କଥାକୁ ବିଚାରକୁ ନେଇଥାନ୍ତେ, ସେମାନଙ୍କ ସହିତ ଆଲୋଚନା କରିଥାନ୍ତେ, ମୁଁ ଭାବୁଛି, ମୁଁ ବିଚାର କରୁଛି ଯେ ସେଇଦିନ ସେମାନେ ପ୍ରେସ୍ ପାଖରେ ଆସି ସାଧାରଣ ଲୋକଙ୍କ ପାଖକୁ ଆସିବାର ଆବଶ୍ୟକତା ପଡ଼ିନଥାନ୍ତା।
ଆଜିର ଦିନ ଆସିନଥାନ୍ତା। ଓକେ,
ଏବଂ ଏ 4 ମାସ ଭିତରେ ମଧ୍ୟ ସେ ଯଦି ପଦକ୍ଷେପ ନେଇଥାନ୍ତେ, ଆଜି ଯେଉଁ ମହାଭିଯୋଗ ପ୍ରସ୍ତାବ ଆସିଛି ଏକଥା ଆସିନଥାନ୍ତା।
ହଁ ହଁ, ଓକେ,
ଯେତେବେଳେ ଏଇଭଳି ଗୋଟେ ସଙ୍କଟ ଦେଖାଦେଇଛି, ସେତେବେଳେ ଭାରତବର୍ଷର ସାଧାରଣ ମଣିଷଙ୍କର ଏବଂ ସେମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଭାରତବର୍ଷର ଯେଉଁମାନେ ପାର୍ଲାମେଣ୍ଟ ମେମ୍ବର ଅଛନ୍ତି ବା ପାର୍ଲାମେଣ୍ଟ କ'ଣ ନୀରବ ହେଇକି ବସିବ?
ହଁ ହଁ ହଁ, ଓକେ। ତ ଏଇ କଥା ଯେତେବେଳେ ଉଠୁଛି ଯେ ହଁ, ରାଜନୈତିକ ଦଳମାନେ ତାଙ୍କ ଭୂମିକା ନିର୍ବାହ କରୁଛନ୍ତି, କିନ୍ତୁ ଅନ୍ୟପଟେ ଯୋଉ ଭୂମିକା, ସେ ଧରଣୀଧର ନାୟକ ଆପଣଙ୍କୁ ଆସିବାକୁ ଚାହିଁବି, ଯୋଉ ଭୂମିକା ଆଶା ଦେଶର ପ୍ରଧାନ ବିଚାରପତିଙ୍କ ଠାରୁ ସେ ପ୍ରକାର ଭୂମିକା ଜଷ୍ଟିସ ଦୀପକ ମିଶ୍ରଙ୍କ ପାଖରୁ ମିଳିଲା ନାହିଁ କି?
ନିଶ୍ଚିତ ଭାବରେ ତାଙ୍କୁ ସେ ଭୂମିକା ନିର୍ବାହ କରିବା ପାଇଁ ପଡ଼ିବ।
ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ତାଙ୍କର ବିଶ୍ୱସନୀୟତା, ନିରପେକ୍ଷତାକୁ ନେଇକି ଉଠିଛି, ଏ ନେଇ କ'ଣ କହିବେ? ସଫିସିଏଣ୍ଟ ଗ୍ରାଉଣ୍ଡ ଆପଣ ଦେଖୁଛନ୍ତି ଯାହାକୁ ନେଇକି ଏ ଇମ୍ପିଚମେଣ୍ଟ ମୋସନ ଆଗକୁ ବଢ଼ିପାରେ?
ଦେଖନ୍ତୁ, ମହାଅଭିଯୋଗ ପ୍ରସ୍ତାବ ଯେଉଁଟାକି ଆର୍ଟିକଲ 124 ସବ୍ ଆର୍ଟିକଲ 4ରେ ଅଛି, ସେଇଥିରେ କିଛି ବିଧି ବ୍ୟବସ୍ଥା ରହିଛି। 50 ଜଣ ସଦସ୍ୟ ରାଜ୍ୟସଭାରୁ ବା 100 ଜଣ ସଦସ୍ୟ ଲୋକସଭାରୁ ଯଦି ଆପଣ ଦସ୍ତଖତ କରିକି ଦେବେ, ତାହେଲେ ତାହା ବିଚାରକୁ ଆସିପାରିବ। କିନ୍ତୁ ପ୍ରଶ୍ନ ସେଇଠି ନାହିଁ। ଏଠି ସଂଖ୍ୟାଗରିଷ୍ଠତା ତାଙ୍କର ନାହିଁ, ସେ କେବେ ପାସ୍ ହେବନି, ସେ କଥା ଆମେ ସମସ୍ତେ ଜାଣୁଛୁ। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଜଣେ ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ ମହାଅଭିଯୋଗ ଆସିବା ଏ ହେଉଛି ପ୍ରଥମ ଘଟଣା ଏବଂ ବିଚାର ବିଭାଗର ସର୍ବୋଚ୍ଚ ପଦପଦବୀରେ ଥିବା ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଯେଉଁ ମହାଅଭିଯୋଗ ପ୍ରସ୍ତାବ ଆସିଛି, ଲୋକମାନଙ୍କର ଆସ୍ଥା, ବିଶ୍ୱାସ ଏବଂ ବିଚାର ବିଭାଗ ପ୍ରତି ଲୋକମାନଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଛି, ସେଇଟାକୁ ସେ ଦୋହଲେଇ ଦେଇଛି ବା ସେଇ ପ୍ରତି ଯେମିତି କାଳିମା ଲାଗିଛି ବା କଳଙ୍କ ଲାଗିଛି, ଏମିତି ଏକ ଆଶଙ୍କା ସୃଷ୍ଟି ହେଇଛି। ଇଂରାଜୀରେ ଗୋଟେ କଥା ଅଛି ଆଜ୍ଞା, "Justice should not be done, it should appears to have been done." ଖାଲି ନ୍ୟାୟ ପ୍ରଦତ୍ତ, ନ୍ୟାୟ ପ୍ରଦାନ କଲେ ଯଥେଷ୍ଟ ନୁହେଁ, ନ୍ୟାୟ ପ୍ରଦାନ ଆମେ ଠିକ୍ ଭାବରେ କରାଯାଉଛି ବୋଲି ମଧ୍ୟ ଜନସାଧାରଣଙ୍କର, ନାଗରିକଙ୍କର ଉପଲବ୍ଧି ରହିବା ଦରକାର। ସୁପ୍ରିମକୋର୍ଟର ଚାରିଜଣ ବରିଷ୍ଠ ବିଚାରପତି ଯେମିତି ତାଙ୍କ ଆଡ଼ୁ ପ୍ରଥମେ ସୁପ୍ରିମକୋର୍ଟର ଯାହା ଘଟୁଛି ଠିକ୍ ଘଟୁନାହିଁ, ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ପ୍ରଥମେ ସେମାନେ ଚାରିଜଣ ବରିଷ୍ଠ ବିଚାରପତି କହିଲେ ଯେ ସୁପ୍ରିମକୋର୍ଟର ଯାହା ସବୁ ଘଟୁଛି ତାହା ଠିକ୍ ଘଟୁନାହିଁ, ସେ ପ୍ରେସ୍ କନଫରେନ୍ସ କହିଲେ। ଏବଂ ଦ୍ୱିତୀୟ କଥାଟି କହିଛନ୍ତି ଆଉ କିଛି ଦିନ ପରେ ଯେ ଆମର ମନେ ହେଉଛି ଯେମିତି ସୁପ୍ରିମକୋର୍ଟର ରାଜନୈତିକ ଚାପ ଭିତରେ କୋଉଠି ଚାପି ହେଇଯାଉଛି ବା ରାଜନୈତିକ ଚାପ ଭିତରେ ରହିଯାଉଛି, ଏମିତି ଆମର ହୃଦବୋଧ ହେଉଛି। ଇଏ ଦୁଇଟି କଥା ରାଧାମାଧବ ଅତ୍ୟନ୍ତ ଗୁରୁତର, କାରଣ ଯଦି ରାଜନୈତିକ ଚାପ ଭିତରେ ବିଚାର ବିଭାଗ ରହିବ, ତାହେଲେ ନ୍ୟାୟପାଳିକା ଠାରୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବା କୌଣସି ରକମ ଆଶା କରାଯାଇପାରିବ ନାହିଁ। ତେଣୁ ମହାଅଭିଯୋଗ ପ୍ରସ୍ତାବ ଆସିଛି, ସେ ପାସ୍ ହେବ କି ନ ହେବ ବଡ଼ କଥା ନୁହେଁ। ଯଦି
କିନ୍ତୁ ଆପଣଙ୍କୁ ଲାଗୁଛି କି ଯୋଉ କଥା ସମ୍ବିଧାନ ବ୍ୟବସ୍ଥା ରହିଛି ଯେ ପ୍ରୁଭେନ୍ ମିସକଣ୍ଡକ୍ଟ ବା ଭୁଲ ଆଚରଣ ପ୍ରମାଣିତ ହେଲେ ହିଁ ଏକଥା ତାଙ୍କୁ କରାଯାଇ ପାରିବ, ତାଙ୍କୁ ଇମ୍ପିଚମେଣ୍ଟ କରାଯାଇ ପାରିବ, ନଚେତ ଇନକାପାସିଟି, ମିସବିହେଭିୟର ଏସବୁ ପ୍ରକାରର ଅଭିଯୋଗ ପ୍ରମାଣିତ ବି ତ ହେବା ଦରକାର, ନହେଲେ ଇଏ କେବଳ ଏକ ୟାର ଉଦ୍ଦେଶ୍ୟ ଆଉ କିଛି ଥାଏ ବୋଲି ମଧ୍ୟ ଏକଥା ବି କାହିଁକି କୁହାଯିବ?
ନିଶ୍ଚିନ୍ତ ଭାବରେ ଆପଣ ସମ୍ବିଧାନର ଭାଷା କହିଲେ, ଯାହା ଅଛି 124 ସବ୍ ଆର୍ଟିକଲ 4ରେ, ପ୍ରୁଭଡ ମିସବିହେଭିୟର ଅର୍ ଇନକ୍ୟାପାସିଟି, ଅର୍ଥାତ୍ ତାଙ୍କର କର୍ତ୍ତବ୍ୟ କରିବାର ଶକ୍ତି ନାହିଁ ବା ପ୍ରୁଭଡ ମିସବିହେଭିୟର, ଯେଉଁ ମିସବିହେଭିୟର ପ୍ରମାଣିତ ହେଇଥିବ। ତେଣୁ ମୁଁ ଆପଣଙ୍କୁ ଆଉ ଥରେ କହିବାକୁ ଚାହୁଁଛି, ସ୍ୱାଧୀନତା ପରଠାରୁ ଯେତେ ଥର ମହାଅଭିଯୋଗ ଆସିଛି କୌଣସି ଜଜଙ୍କ ବିରୁଦ୍ଧରେ, କୌଣସି ଥରେ ମଧ୍ୟ ସେ ପାସ୍ ହେଇନାହିଁ ଏବଂ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମଧ୍ୟ ପାସ୍ ହେବାର ସମ୍ଭାବନା ନାହିଁ। ପ୍ରଶ୍ନ ସେଇଠି ନାହିଁ। ପ୍ରଶ୍ନ ହେଉଛି, ଯଦି ଜଣେ ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆସିଲା, ତାହା ହିଁ that itself is sufficient. ତାହା ହିଁ ବିଚାର ବିଭାଗକୁ ଆଙ୍ଗୁଳି ଦେଖାଉଛି, ତାହା ହିଁ ଲୋକମାନଙ୍କର ଆଶା ବିଶ୍ୱାସକୁ ଦୋହଲେଇ ଦେବ।
ସୁପ୍ରିମକୋର୍ଟ ଭିତରେ ଏଇ ଯୋଉ 4 ମାସ ଭିତରେ ଏ ସ୍ଥିତିକୁ ଏଡ଼ାଯାଇ ପାରିଥାନ୍ତେ କି ଆପଣଙ୍କୁ ଲାଗୁଛି?
ମୋର ବ୍ୟକ୍ତିଗତ ମତ ହେଲା ଯେ ଆପଣ ଯେଉଁ ଅନୁଷ୍ଠାନ ହଉ, ସେ ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ଆପଣଙ୍କର ମଧ୍ୟ ଗୋଟେ ଛୋଟ ଅନୁଷ୍ଠାନ ହଉ, ଯେକୌଣସି ଅନୁଷ୍ଠାନ ହଉ, ସେ ଅନୁଷ୍ଠାନର ଯଦି ମୁଖ୍ୟ ସମସ୍ତଙ୍କୁ ନେଇକି ଚାଲିବେ, ସେ ଅନୁଷ୍ଠାନର ଯଦି ମୁଖ୍ୟ ସେ ଯଦି ଯେ ସେ ଅନୁଷ୍ଠାନ ଯେ ମୁରବୀ, ସେ ଅନୁଷ୍ଠାନ ଯେ କର୍ତ୍ତା, ସେ ଯଦି ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ ଏବଂ ସେ ଯଦି ଅନୁଷ୍ଠାନର ଗରିମା ବଜାୟ ରଖିବାକୁ ଚେଷ୍ଟା କରିବେ ଏବଂ ସେ ଯଦି ଅନୁଷ୍ଠାନ ଭିତରେ ଯାହା ରହୁଛି ଭୁଲ ତ୍ରୁଟି ତାକୁ ସୁଧାରିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସୁଧାରି ପାରିବେ। ଏବଂ ଚାରିଜଣ ବିଚାରପତିମାନଙ୍କର ଯାହା ଅଭିଯୋଗ ଥିଲା,
ଧରଣୀ ବାବୁ, ଇଏ ପକ୍ଷପାତିତା, ଏକଚାଟିଆ ନିଷ୍ପତ୍ତି ନେଉଥିବା ଅଭିଯୋଗ ନା ଏ ପଛରେ ଆପଣଙ୍କୁ ଲାଗୁଛି ଯେ କିଛି ବାହ୍ୟ ଶକ୍ତି ବା ବାହ୍ୟ ଗୋଟେ ପ୍ରକାର ଇଣ୍ଟରଫିୟରେନ୍ସ ବି ରହୁଛି, ଯାହା କେନ୍ଦ୍ର ସରକାର ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି?
ଦେଖନ୍ତୁ, ସେ ଯେଉଁ କେନ୍ଦ୍ର ସରକାର ଯଦି ଏଟାକୁ ରାଜନୀତିକରଣ କରାଯାଉଛି, ଏବେ ରାଜନୀତିକରଣ କରାଯାଉଛି ବା ରାଜନୀତିକରଣ କରିବା ଉଚିତ ନୁହେଁ, ମୁଁ ଏ କଥାରେ ଆପଣଙ୍କ ସାଙ୍ଗେ ରାଜି ହେବି। ଯଦି କୌଣସି ରାଜନୈତିକ ଦଳ ପ୍ରଥମେ ଏମିତି ରାସ୍ତାକୁ ଆସିଥାନ୍ତା, ଯଦି କୌଣସି ରାଜନୈତିକ ଦଳ ବା ସାମ୍ବାଦିକ ବା କେହି ତାଙ୍କୁ ଆଙ୍ଗୁଳି ଦେଖାଇଥାନ୍ତେ, ତାହେଲେ ହୁଏତ ଆପଣଙ୍କ ଯୁକ୍ତିକି ଗ୍ରହଣ କରାଯାଇ ପାରିଥାନ୍ତା। କିନ୍ତୁ ଏମିତି ପରିସ୍ଥିତିରେ ଚାରିଜଣ ବରିଷ୍ଠ ବିଚାରପତି ହିଁ ପ୍ରଥମେ ଆଙ୍ଗୁଳି ଦେଖାଇଛନ୍ତି। ଚାରିଜଣ ବରିଷ୍ଠ ବିଚାରପତି ମାନେ ହିଁ ପ୍ରେସ୍ ଆଗକୁ ଆସିଛନ୍ତି ଏବଂ କହିଛନ୍ତି ଯାହା କିଛି ସୁପ୍ରିମକୋର୍ଟରେ ଚାଲୁନାହିଁ ତାହା ଠିକ୍ ନୁହେଁ। ଚାରିଜଣ ବରିଷ୍ଠ ବିଚାରପତି ହିଁ ଜନସାଧାରଣଙ୍କୁ ମେସେଜ ଦେଇଛନ୍ତି, ଭାରତର ନାଗରିକମାନଙ୍କୁ ମେସେଜ ଦେଇଛନ୍ତି, ଯେ ରାଜନୈତିକ ଚାପରେ, ଯେମିତି ରାଜନୈତିକ ଚାପରେ ସୁପ୍ରିମକୋର୍ଟ ବଶବର୍ତ୍ତୀ ହେଇଯାଉଛି କି? ତେଣୁ ଆଠୁ ଆଉ ଦୁଃଖର ବିଷୟ ବା ଆଠୁ ଆଉ ପରିତାପର ବିଷୟ କ'ଣ ଥାଇପାରେ?
ତ ଜାନୁଆରୀ 12ରେ ଯେଉଁ ପ୍ରେସମିଟ୍ କରିକି ଜେ ଚେଲମେଶ୍ୱର, ରଞ୍ଜନ ଗୋଗୋଇ, ମଦନ ବି ଲୋକୁର ଏବଂ କୁରିଆନ ଜୋସେଫ କହିଲେ, ଧରଣା ପୁଣି ଆପଣଙ୍କୁ ଫେରିବି, ଏଇ ଚାରି ଜଜ୍ଙ୍କର ପ୍ରେସମିଟ୍ ପରେ ଏବଂ ତାଙ୍କ ଅଭିଯୋଗ ପରେ ଏକଥା ଗୋଟେ ପ୍ରକାର ଧାରଣାକୁ ନିଆଗଲା ଏବଂ ସେଇଠୁ ହିଁ ଏ ବିବାଦ ଆଗକୁ ବଢ଼ିଲା।
ତେଣୁ ଯଦି କୌଣସି ପରିବାରର ମୁଖ୍ୟ ବା କୌଣସି ସଂସ୍ଥାର ମୁଖ୍ୟ ଚାହିଁଥିଲେ ନିଶ୍ଚିତ ଏଡ଼େଇ ଯାଇପାରିଥାନ୍ତେ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ଗୋଲକ, ଆପଣଙ୍କୁ ଆସିବାକୁ ଚାହିଁବି, ପ୍ରକୃତରେ ଏ ପଛରେ ଏକ ରିଭେଞ୍ଜ ପିଟିସନ ବୋଲି ଜେଟଲୀ କହିଛନ୍ତି। ଆପଣଙ୍କୁ କାହିଁ ଲାଗୁଛି ଯେ ପ୍ରତିଶୋଧ ପରଣ ହେଇକି 7 ଜଣ 7 ଯାକ ଦଳ ସାମ୍ନାକୁ ଆସିଛନ୍ତି? ଏ ତ ସୁପ୍ରିମକୋର୍ଟ ଭିତରୁ ହିଁ ଏ କଳି ଆରମ୍ଭ ହୋଇଛି।
ନାଇଁ, ଦେଖନ୍ତୁ, ଆପଣ ଦେଖିବେ ଯଦି ଏ ବିଷୟକୁ ଆପଣ ପୁରାପୁରି ଭାବରେ ତର୍ଜମା କରିବେ, ଦେଖନ୍ତୁ ଇଏ ଅଭିଯୋଗ ପ୍ରସ୍ତାବ ଇଏ ତ ଆସିପାରିବ ନାହିଁ, ଇଏ କାଟ ଖାଇବ। 124(4ରେ ଯେଉଁ ନିୟମ ଅଛି ସିଜେଆଇଙ୍କ ବିରୋଧରେ ଆସିପାରିବନି।
ନାଇଁ, ଆସିପାରିବ ନାହିଁ ନୁହେଁ, ତ ବ୍ୟବସ୍ଥା ରହିଛି, ତାହେଲେ କାହିଁକି ସମ୍ବିଧାନ ବ୍ୟବସ୍ଥା ରହିଛି ଏବଂ ଏ ନେଇକି 50 ଜଣ ସଭ୍ୟ ରାଜ୍ୟସଭାରେ ପ୍ରସ୍ତାବ ଆଣିପାରିବେ ବୋଲି ରହିଛି ପ୍ରସ୍ତାବ।
ତେଣୁ ସେ ଯେଉଁ ସମ୍ବିଧାନରେ ମୁଁ ଆସୁଛି, ମୁଁ ଆପଣଙ୍କ କଥାକୁ ଆସୁଛି। ଏ ଯେଉଁ ସମ୍ବିଧାନର ଯେଉଁ ନିୟମ ରହିଛି ତାକୁ ତ ନିଶ୍ଚିତ ଭାବରେ ସେ ତର୍ଜମାର ବିଷୟ, ତର୍ଜମା ହେବ।
ହଁ
ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କ ବିଷୟରେ ଆସିବ କି ନାହିଁ ସେ ମଧ୍ୟ ତା ଦେହରୁ ତର୍ଜମାର ବିଷୟ। କିନ୍ତୁ ଏହାର ଯଦି ପୃଷ୍ଠଭୂମିକୁ ଆମେ ଯିବା, ଏହାର ପୃଷ୍ଠଭୂମି ବହୁତ ସ୍ପଷ୍ଟ ଭାବରେ ଏହାର ପୃଷ୍ଠଭୂମି ଦେଖାଉଛି। ଦେଖନ୍ତୁ, ଏଭଳି ଗୋଟେ ଅଭିଯୋଗ ଯଦି କୌଣସି ସୁପ୍ରିମକୋର୍ଟର ଆଜି ଯେତେବେଳେ ଆମର ଯାହା ହେଇଯାଏ ଆମେ ସବୁବେଳେ ଗୋଟିଏ କଥା କହେ ଯେ କୋର୍ଟରେ ଦେଖିବା, କୋର୍ଟ ତାର ଉତ୍ତର ଦେବ।
ହୁଁ ହୁଁ ହୁଁ
ଆଜି ଯେତେବେଳେ ଏ ରାଜ୍ୟକୁ ଚଳାଉଥିବା ରାଜନେତାମାନେ ସେମାନେ ଯେତେବେଳେ ବାହାରିକିରି କୋର୍ଟ ଉପରେ ନିଜର ସନ୍ଦେହ ପ୍ରକାଶ କରୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଯୋଉ ରାଜନେତାମାନେ ଏ ଘଟଣା କରିବାକୁ ଯାଉଛନ୍ତି ସେମାନେ ନିଶ୍ଚିତ ଭାବରେ ଜୁଡିସିଆରୀ ଉପରେ ଗୋଟେ ପ୍ରେସର ପକେଇବାକୁ ଚାହୁଁଛନ୍ତି, ଗୋଟେ ଦବାବ ଦେବାକୁ ଚାହୁଁଛନ୍ତି। ମୁଁ ମନେ ପକେଇବାକୁ ଚାହେଁ ରାଧା ବାବୁ ଆପଣଙ୍କୁ, ଦୁର୍ଗା ବାବୁ ଆପଣଙ୍କୁ ସେଦିନର ଘଟଣାକୁ।
କିନ୍ତୁ ଇଏ ହଁ, କିନ୍ତୁ ଗୋଲକ ବାବୁ,
ଚାରି ଜଣ ଜଜ୍ ଯୋଉଦିନ ଏକଥା କଲେ, ଯୋଉଦିନ ପ୍ରେସମିଟ୍ କଲେ, ସେଦିନ ସନ୍ଧ୍ୟାବେଳେ ଡି ରାଜା କାହିଁକି ତାଙ୍କ ଘରକୁ ଯାଇଥିଲେ, ୱାନ୍ ଅଫ୍ the ଜଜ୍ଙ୍କ ଘରକୁ କାହିଁକି ଯାଇଥିଲେ, ତାର ଉତ୍ତର ଦେଇପାରିବେ?
ହଁ
ଏବଂ କ'ଣ ଏମିତି ଅସୁବିଧା ହେଇଗଲା?
ହୁଁ
ଦୀପକ ମିଶ୍ର ଯିଏ ଭାରତ ବର୍ଷର 100 ଶ୍ରେଷ୍ଠ ଲୋକମାନଙ୍କ ଭିତରେ ଯୋଉ ଓଡ଼ିଆ ଚାରି ଜଣଙ୍କ ନାଁ ଅଛି ତା ଦେହରେ ସେ ଏକ ନମ୍ବର ଓଡ଼ିଆ, ତାଙ୍କର ଯୋଉ ଗୁଣବତ୍ତା, ତାଙ୍କର ଯୋଉ ବିଶେଷତା, ୟାକୁବ ମେନନ କେସରେ ରାତି ସାରା ବସିକିରି ଶୁଣିଲେ।
ହୁଁ ହୁଁ ହୁଁ
ଆପଣଙ୍କର ସାହାରା କେସ୍ ଦେଖନ୍ତୁ, ଅନେକ ଗୁଡ଼ିଏ କେସ୍ ଦେଖନ୍ତୁ।
ହଁ,
ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଲଗେଇଥିଲା, ଆପଣଙ୍କର ସରକାର ଉପରେ ଲଗେଇଲା, ତାକୁ ମଧ୍ୟ ସେ ହଟେଇଥିଲେ।
କିନ୍ତୁ ଗୋଲକ ବାବୁ, ଏଇ ଯୋଉ ଅଭିଯୋଗ ଗୁଡ଼ିକ ଆସିଛି ସେ ତାକୁ ତ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବି, କିନ୍ତୁ ହଁ ଆପଣଙ୍କର ଦଳ ଆଜ୍ଞା, ହଁ
ତେଣୁ ତାଙ୍କର ଯୋଉ ବିଶ୍ୱସନୀୟତା ଅଛି ତା ଉପରେ ପ୍ରଶ୍ନ କରାଯାଇପାରିବ ନାହିଁ। ଇଏ ପୁରାପୁରି ଭାବରେ ଗୋଟିଏ, ମୁଁ କହିଦିଏ, ଇଏ ପୁରାପୁରି ଭାବରେ ଗୋଟିଏ ରାଜନୈତିକ ଦବାବ ପକାଯାଉଛି କୋର୍ଟ ଉପରେ।
ହୁଁ
କେବଳ ଚାରି ଜଣ ଜଜ୍ ଆଗେ ନାହାନ୍ତି, ସେଠି ଅଧିକା ଜଜ୍ ଅଛନ୍ତି। ଚାରି ଜଣ ଜଜ୍ କହିଲେ କୋଉ କେସ୍ କାହାକୁ ଦିଆ, ମୁଁ କହିଦିଏ କୋଉ
ଆପଣଙ୍କ ଦଳ ଆଜ୍ଞା ଜାନୁଆରୀ 12 ପରେ କହିଥିଲେ, ଆପଣଙ୍କ ଦଳର ମୁଖପାତ୍ର ଜଣେ କହିଥିଲେ ଯେ ସେ ଓଡ଼ିଆ ହୋଇଥିବ ଟାର୍ଗେଟ କରାଯାଉଛି। ଆପଣ ଆଜି ବି କାୟମ ରହୁଛନ୍ତି ତା ଦେହରେ?
ନିଶ୍ଚିତ ଭାବରେ ଆଜ୍ଞା ସେ ଜଣେ ଓଡ଼ିଆ ବୋଲି ତାଙ୍କୁ ଟାର୍ଗେଟ କରାଯାଉଛି। ମୁଁ ଭାବୁଛି
କିନ୍ତୁ ଓଡ଼ିଆ ସହ ୟାର କଣ ସମ୍ପର୍କ? ସେ ମୁଖ୍ୟ ବିଚାରପତି ଦେଶର ସୁପ୍ରିମକୋର୍ଟର।
ଆଜ୍ଞା, କହିଲି ପରା, ଜଣେ ମୁଖ୍ୟ ବିଚାରପତି ଏବଂ ତାଙ୍କର ଯୋଉ ବିଶ୍ୱସନୀୟତା ଅଛି, ଆଜି ତାକୁ ଡ୍ୟାମେଜ କରିବା ପାଇଁ ଯୋଉ ପ୍ରକାରର ଯୋଜନା ଚାଲିଛି, କଂଗ୍ରେସ ଏବଂ ଅଲଗା ଦଳ ଯୋଉଭଳି ଭାବରେ ପ୍ରେସର ପକାଉଛନ୍ତି, ଗୋଟେ ରାଜନୈତିକ ଖେଳ ଖେଳିବା ଆରମ୍ଭ କରିଛନ୍ତି।
ହଁ ହଁ ହଁ
ଗୋଟେ ପ୍ରେସର ଆମେ ଦେଲୁ, କାଲି ସକାଳେ ଯୋଉ ନ୍ୟାୟ ସେଠୁ ଆସୁଥିଲା ସେ ନ୍ୟାୟ ଆମ ଫରରେ ଆସୁ।
ଓକେ, କିନ୍ତୁ ଅଭିଯୋଗ ରହିଛି ଯାହା କଲେଜିୟମକୁ ନେଇକି। ରାମକୃଷ୍ଣ, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁ ଏକ ସାଂଘାତିକ ତଥ୍ୟ ସାମ୍ନା କରି ରଖିଲେ ଗୋଲକ ବାବୁ ଯେ ପ୍ରକୃତରେ ଯେଉଁଦିନ ଏ ପ୍ରେସମିଟ୍ ହେଇଥିଲା ସୁପ୍ରିମକୋର୍ଟ ଚାରି ବିଚାରପତି, ସେଇଦିନ ହିଁ ଡି ରାଜା ଯାଇକି ଜଣେ ବିଚାରପତି ଯେଉଁମାନେ ପ୍ରେସମିଟ୍ କରି ତାଙ୍କୁ ଭେଟିଥିଲେ। ଅର୍ଥାତ୍ କୋଉଠି ନା କୋଉଠି ବିଜେପି ବିରୋଧରେ ଏକଜୁଟ ପାଇଁ କି ଏ ପ୍ରୟାସ କି
ପ୍ରଥମ କଥା ମୁଁ କହୁଛି ଯେ ବିଜେପିକୁ ପଚାରିକି କ'ଣ କିଏ କାହାକୁ ଭେଟିବ?
ଆଦୌ ନୁହେଁ?
ଯେଉଁଦିନ ଡି ରାଜା ଭେଟିଲେ, ଡି ରାଜା ତାମିଲନାଡ଼ୁକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଜଣେ ବରିଷ୍ଠ ଏମ୍ପି।
ହୁଁ
ଜଣେ ଏମ୍ପି ଜଣକୁ ଭେଟିବାରେ କିଛି ଅସୁବିଧା ଅଛି?
ହୁଁ
ଏମ୍ପି ମାନଙ୍କର କାମ କେବଳ ଗୋଟେ କନଫାଇଣ୍ଡ ହେଇକି ରହିବା? ସେଇଦିନ ବିଜେପିର
କିନ୍ତୁ ଇଏ ସଂଯୋଗବଶତଃ ଯୋଉଦିନ ପ୍ରେସମିଟ୍ ହେଇଛି ସେଇଦିନ,
ସେଦିନ ଜଣେ ବିଜେପିର ନେତା ଯାଇକି ଭେଟିଲେ, କାହିଁ ସେ କଥା ଉଠାଉନାହାନ୍ତି?
ହଁ
ଯେଉଁ ବିଜେପିର ବନ୍ଧୁମାନେ ଏଇଠି ଉଠାଉଛନ୍ତି ଯେ ଓଡ଼ିଆ ବୋଲି କୁହାଗଲା, ଓଡ଼ିଆ କ'ଣ ଏଥିରେ? ଜଣେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ଜଷ୍ଟିସ୍ ଦୀପକ ମିଶ୍ର ପ୍ରଥମ ଓଡ଼ିଆ ନୁହନ୍ତି ଯିଏ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେଇଛନ୍ତି।
ହୁଁ ହୁଁ କିନ୍ତୁ ପ୍ରଥମ ଓଡ଼ିଆ ଚିଫ୍ ଜଷ୍ଟିସ୍ ଯାହାଙ୍କ ବିରୋଧରେ ଏଭଳି ଏକ ବଡ଼ ଅଭିଯୋଗ ପ୍ରସ୍ତାବ ମଧ୍ୟ ଆସିଛି।
ଆଜି ପର୍ଯ୍ୟନ୍ତ ଯେଉଁମାନେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେଇଥିଲେ କାହା ବିରୁଦ୍ଧରେ ତ ଅଭିଯୋଗ ଆସିନଥିଲା।
ହଁ ହଁ
ବର୍ତ୍ତମାନ ଏ କଥାକୁ ଯେତେବେଳେ ଆଲୋଚନା ହେଉଛି, ମୁଁ ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କ ସହିତ ମୁଁ ଏକମତ, ଜଣେ ବରିଷ୍ଠ ଆଇନଜୀବୀ ସିଏ।
ହୁଁ ହୁଁ ହୁଁ
ଯେକୌଣସି ଗୋଟେ ଅନୁଷ୍ଠାନର ଯିଏ ମୁଖ୍ୟ, ତାର କାମ ହେଉଛି ଏ ସମସ୍ତ କଥାକୁ ନେଇକି ସମାଧାନ କରିବା।
ହୁଁ ହୁଁ ହୁଁ
କିନ୍ତୁ ହେଉଛି କ'ଣ? ଆପଣ ଯଦି ଦେଖିବେ, ଯଦି ଆପଣ ପ୍ରସାଦ ଏଜୁକେସନାଲ ଟ୍ରଷ୍ଟର କଥା ଦେଖିବେ, ସିବିଆଇ ଚାର୍ଜସିଟ୍ କରିବା ପାଇଁ ଚାହୁଁଛି, ସିବିଆଇ ଇନକ୍ୱାରି କରିବା ପାଇଁ ଚାହୁଁଛି, ଇଏ ତାଙ୍କୁ ଅଟକାଉଛନ୍ତି, ରୋକୁଛନ୍ତି।
ହଁ ହୁଁ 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 ହୁଁ
ଜଣେ ଯଦି ଗୋଟେ ଜାଗାରେ ସିବିଆଇକୁ ଦାୟିତ୍ୱ ଦିଆଯାଇଛି, ସିବିଆଇ କେନ୍ଦ୍ର ସରକାରଙ୍କ ପାଖରେ ଅଛି, ସିବିଆଇ କମ୍ୟୁନିଷ୍ଟ ପାର୍ଟି ପାଖରେ ନାହିଁ, ଡି ରାଜାଙ୍କ ଅଧୀନରେ ସିବିଆଇ ନାହିଁ।
ହୁଁ ହୁଁ ହୁଁ
ଯେତେବେଳେ ସିବିଆଇ ଚାର୍ଜସିଟ୍ କରିବା ପାଇଁ ଚାହୁଁଛି ବା ସିବିଆଇ ଫର୍ଦର ଇନକ୍ୱାରି କରିବା ପାଇଁ ଚାହୁଁଛି, କାହିଁକି ରୋକାଯାଉଛି?
ହୁଁ ହୁଁ
ରୋକିବା ପଛରେ କାରଣ କ'ଣ ଅଛି, ଏଭଳି ମଧ୍ୟ ଅଭିଯୋଗ ଅଛି।
ହୁଁ ହୁଁ
ଅଭିଯୋଗ ଅଛି ଯେତେବେଳେ ସେ ଆଡଭୋକେଟ୍ ଥିଲେ, ସିଏ ଗୋଟେ ମିଛ ଆଫିଡେଭିଟ୍ ଦେଇକି, ଆମେ ଯେତେବେଳେ ଆଲୋଚନା କରୁ ଯେ ଜଣେ ଆଫିଡେଭିଟ୍ ଦେବା, ସେ ପୁଣି ଗୋଟେ ମିଥ୍ୟା ଆଫିଡେଭିଟ୍ ଦେଇକି ଗୋଟେ ଜମିକୁ ନେଇକି ଗଲେ, ଏଡିଏମ୍ ରୁଲିଂ ଦେଲେ, ତାକୁ ଜମି ଛାଡ଼ିବାକୁ ପଡ଼ିବ।
ହୁଁ ଆଜ୍ଞା ହୁଁ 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 ହୁଁ
1985 ମସିହାରୁ 2012 ମସିହା ପର୍ଯ୍ୟନ୍ତ ସେ ଚାଲିଲେନି, ଏଭଳିଆ ମଧ୍ୟ ଅଭିଯୋଗ ଅଛି।
ହଁ ହଁ। କିନ୍ତୁ ଏସବୁ ଅଭିଯୋଗ ଭିତରେ ରାମକୃଷ୍ଣ ଅବଶ୍ୟ ଚିଫ ଜଷ୍ଟିସ କେମିତି ହେଲେ ତାହେଲେ?
ଅଭିଯୋଗ ଅଛି, ଅଭିଯୋଗ ଅଛି। ନା, ମୁଁ କହୁଛି ଅଭିଯୋଗ, ମୁଁ ସେଇଠିକୁ ହିଁ ଆସୁଛି।
ଯଦି ଏତେ ଅଭିଯୋଗ ଥିଲା ତାଙ୍କୁ ମୁଖ୍ୟ ବିଚାରପତି ବି ତ କରାଗଲା। ହଁ,
ତାର ଅର୍ଥ କୋଉଠି ନା କୋଉଠି ଯୋଉ ବାଟ ଦେଇକି ଆମେ ଜଜମାନଙ୍କୁ ନିଯୁକ୍ତି କରୁଛୁ ତା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ଆସୁଛି, କଲେଜିୟମ ଉପରେ ମଧ୍ୟ ପ୍ରଶ୍ନବାଚୀ ଆସୁଛି ଏବଂ ସେଇଠି ପଲିଟିକାଲ ଇଣ୍ଟରଭେନସନ ହେଉଛି, ଏଭଳି ମଧ୍ୟ ଗୋଟେ ଗନ୍ଧ ଆସିକି ପହଞ୍ଚୁଛି।
ନିଯୁକ୍ତି କରୁଛେ। ହଁ, ଓକେ, ହଁ ହଁ। କିନ୍ତୁ ଆଉ ଗୋଟିଏ ଯୋଉ ଅଭିଯୋଗ ବାରମ୍ବାର ଉଠାଯାଉଛି ଯୋଉମାନେ, ହଁ,
ଆପଣ ଗୋଟେ ଉଦାହରଣ ମୁଁ ଦଉଛି। କାଲି ଲୋୟାଙ୍କର, ଜଷ୍ଟିସ ଲୋୟାଙ୍କର କେସ୍ରେ ଗୋଟେ ଜଜମେଣ୍ଟ ଆସିଲା।
ହୁଁ
ଜଜମେଣ୍ଟ ଭିତ୍ତିଟା କ'ଣ ଥିଲା ଯେ 4 ଜଣ ଜଜ୍ କହିଛନ୍ତି ଯେ ଲୋୟା ଯେଉଁ ମୃତ୍ୟୁବରଣ କରିଛନ୍ତି ଏଇଟା ଗୋଟେ ସାଧାରଣ ମୃତ୍ୟୁ।
ହୁଁ ହୁଁ ହୁଁ
ତା ଭିତରୁ 2 ଜଣ ଯିଏ ଯାଉଥିଲେ ତାଙ୍କ ସହିତ ଶବ ସହିତ, ତାଙ୍କ ଗାଡ଼ି ଖରାପ ହେଲା, ବାଟରୁ ଫେରିକି ଆସିଲେ।
ଆଜ୍ଞା ହୁଁ ହୁଁ ହୁଁ
ଆଉ 2 ଜଣ ନାଗପୁରରେ ଥିଲେ, ସେ କୌଣସି ଆଫିଡେଭିଟ୍ ଦେଇନାହାନ୍ତି, କୌଣସି ଜେରା କରିନାହାନ୍ତି, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟର ବିଚାରପତି ଭାବରେ ସେ କହିଲେ ଯେ ଆମେ ଜଜ୍ ମାନେ ମିଛ କହନ୍ତି ନାହିଁ, ଜଜ୍ ମାନଙ୍କର କଥାକୁ ଆମେ ବିଶ୍ୱାସ କରୁଛୁ, ତେଣୁ ଏଇଟାକୁ ବର୍ତ୍ତମାନ ରଖିଦିଅ।
ହୁଁ ଓକେ, ହଁ
ମୁଁ ସମାନ ପ୍ରଶ୍ନ ପଚାରୁଛି, ଯଦି ଜଜ୍ ମାନେ ମିଛ କହନ୍ତି ନାହିଁ, ଏଇ ଯେଉଁ 4 ଜଣ ମାନେ ବରିଷ୍ଠ ବିଚାରପତି ସୁପ୍ରିମକୋର୍ଟର 7 ଜାନୁଆରୀ ଦିନ ଯେଉଁ ପ୍ରଶ୍ନ କଲେ, 7 ଜାନୁଆରୀ ଦିନ ଯେଉଁ ପ୍ରଶ୍ନ କଲେ, ସିଏ କ'ଣ ମିଛ କହିଲେ?
ହଁ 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 ହଁ, ଓକେ, ହଁ ଆଜ୍ଞା
ଜଜ୍ ମାନେ ଯଦି ମିଛ କହନ୍ତି ନାହିଁ, ସିଏ ଯେଉଁ ଇସ୍ୟୁମାନଙ୍କୁ ଉଠେଇଥିଲେ, ସିଏ ଯେଉଁ ଇସ୍ୟୁମାନଙ୍କୁ ଉଠେଇଥିଲେ, ଏବଂ ସବୁଠୁ ବଡ଼ କଥା ସିଏ କହିଲେ ଯେ ଯେଉଁ ବାଟରେ ବର୍ତ୍ତମାନ ଜୁଡ଼ିସିଆରୀକୁ ବର୍ତ୍ତମାନ ଯାଉଛି, ଯଦି ଏକଥା ହୁଏ ଭାରତବର୍ଷର ଗଣତନ୍ତ୍ର ଉପରେ ବିପଦ ଆସିକି ପହଞ୍ଚୁଛି।
ଏକ୍ଜାକ୍ଟ, ହୁଁ ହୁଁ ଓକେ। ତ ଇଏ ଭିତରେ ସବୁଠୁ ଗୁରୁତର ଅଭିଯୋଗ ଧରଣୀ ଆପଣଙ୍କୁ ଆସିବାକୁ ଚାହିଁବି।
ତେଣୁ ୟାକୁ ବିଜେପି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ, କୋଉଥିପାଇଁ ନିଜକୁ ପକ୍ଷଭୁକ୍ତ କରୁଛି ସେ କଥା କହିବାର ଆବଶ୍ୟକତା ଅଛି।
ହଁ, ଓକେ, ହଁ ହଁ, ନାଇଁ ଗୋଲକ ସେ କଥା ପଚାରିବି, ତା ପୂର୍ବରୁ ଖାଲି ଧରଣୀ ବାବୁ ଗୋଟେ କଥା କୁହନ୍ତୁ।
ଏବଂ ବିଜେପି ଜାଣିଶୁଣିକି ପକ୍ଷଭୁକ୍ତ କରୁଛି, ଏଥିରୁ ଜଣାପଡ଼ୁଛି ଯେ ସେଥିରେ ଏମାନେ ତାକୁ ରାଜନୈତିକ ରୂପ ଦେବା ପାଇଁ କୌଣସି ନା କୌଣସି ବାଟରେ ଗୋଟେ ବାଟ ଖୋଜୁଛନ୍ତି।
ହଁ, ଓକେ, କିନ୍ତୁ ରାଜନୈତିକ ରୂପ ଦେବାକୁ, ହଁ ହଁ,
ନହେଲେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଭାବରେ ବିଜେପି ନିଜକୁ ପକ୍ଷଭୁକ୍ତ କରନ୍ତା ନାହିଁ।
କିନ୍ତୁ ଅଭିଯୋଗ ଆପଣମାନଙ୍କ ଉଦ୍ୟମ ପଛରେ ରହିଛି, ସେ ପ୍ରସଙ୍ଗକୁ ମୁଁ ଆସିବି। ଧରଣୀ ବାବୁ, ଗୋଟେ କଥା ସ୍ପଷ୍ଟ ଭାବେ ଆପଣ ଜାଣିବାକୁ ଚାହିଁବି, ଏ ତମାମ ଅଭିଯୋଗ ଭିତରେ ଯେଉଁ କଥା ପ୍ରସାଦ ଏଜୁକେସନ ଟ୍ରଷ୍ଟ ନାଁରେ କୁହାଯାଉଛି, ଯେଉଁଥିରେ କି ଯେଉଁ ମେଡିକାଲ କଲେଜ ଯେଉଁ ଆଡମିସନ ସ୍କାମ୍, ଯେଉଁଥିରେ ଜଣେ ଓଡ଼ିଶା ହାଇକୋର୍ଟ ଜଜ୍ଙ୍କ ନାଁ ମଧ୍ୟ ଆସିଥିଲା, ଏବଂ ତା ସହିତ ଏକଥା ମଧ୍ୟ ମିଥ୍ୟା ସତ୍ୟପାଠ ଯେଉଁ କଥା ଜଷ୍ଟିସ ଦୀପକ ମିଶ୍ର ନାଁରେ ଆସିଛି ଜମି ହାତେଇବା ନେଇକି, ଏସବୁ ସାଂଘାତିକ ଅଭିଯୋଗ ପ୍ରକୃତରେ ଇଏ ସଫିସିଏଣ୍ଟ ଗ୍ରାଉଣ୍ଡ ଆପଣ ଲାଗୁଛି, ଯାହାକୁ ଆଜି କଂଗ୍ରେସ ମଧ୍ୟ ପ୍ରାୟ 5ଟି କାରଣ ଆକାରରେ ସାମ୍ନାକୁ ଆଣିଛି, ଯେକୁ ନେଇକି ତଦନ୍ତ ଆଗକୁ ବଢ଼ିପାରିବ, ମହାଅଭିଯୋଗ ପ୍ରସ୍ତାବ ଆଗକୁ ବଢ଼ିପାରିବ?
ଦେଖନ୍ତୁ ଆଜ୍ଞା, ଆଉ ଥରେ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ମହାଅଭିଯୋଗ ପ୍ରସ୍ତାବ ଆଗକୁ ବଢ଼ିପାରିବ କି ନ ବଢ଼ିପାରିବ ସେଇଟା ହେଉଛି ସଂଖ୍ୟାର ଖେଳ।
ହୁଁ
ଆପଣଙ୍କର ସଂଖ୍ୟା ଯେହେତୁ ମେଜରିଟି ନାହିଁ, ମହାଅଭିଯୋଗ ପ୍ରସ୍ତାବ ପାସ୍ ହେବାର ଆଦୌ ସମ୍ଭାବନା ନାହିଁ।
ହୁଁ
କିନ୍ତୁ ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ଏକ ମହାଅଭିଯୋଗ ଆଲୋଚନାକୁ ଆସିବା, ମୁଖ୍ୟ ବିଚାରପତିଙ୍କ ମହାଅଭିଯୋଗ ସମ୍ପର୍କରେ ରାଜ୍ୟସଭାକୁ ମୁଭ୍ କରିବା, ଆଲୋଚନାକୁ ଆସିବା, ଆମେ ଡିବେଟକୁ ଆସିବା, ଏକ ପ୍ରସଙ୍ଗ କରିବା, ଇଏ that itself is a shameful affair.
ହୁଁ ଯୋଉ କାରଣ ଗୁଡ଼ିକ ଆଜି କଂଗ୍ରେସ ପ୍ରେସମିଟ୍ରେ କହିଛି, ଏଠି Ramakrishna ବାବୁ ଉଠଉଛନ୍ତି ଧରଣୀ ବାବୁ, ଆପଣ ଲାଗୁଛି ଯେ ସେଇଗୁଡ଼ିକ ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି, ତଦନ୍ତର ଅବକାଶ ରଖୁଛି?
ଦେଖନ୍ତୁ, ସନ୍ଦେହ ସୃଷ୍ଟି କରୁଛି କି ନ କରୁଛି ଅଲଗା କଥା, ସନ୍ଦେହ ସୃଷ୍ଟି କରିବା ଉଚିତ ନୁହେଁ। ସନ୍ଦେହ ସୃଷ୍ଟି କଲାବେଳେ ଯେଉଁ ଦୁଇଟି ରାମକୃଷ୍ଣ, ଯାହା ରାମକୃଷ୍ଣ କହୁଛନ୍ତି, ଯେତିକି ଆସିଛି ଅଭିଯୋଗ ଆସିଛି, ସେ ଅଭିଯୋଗ କି ସତ୍ୟ କି ମିଥ୍ୟା ଅଲଗା କଥା, କିନ୍ତୁ ଯେ ଭାରତବର୍ଷ ପ୍ରଧାନ ବିଚାରପତି ତାଙ୍କ ବିରୁଦ୍ଧରେ ଏମିତି ଅଭିଯୋଗ ଆସିବା ଉଚିତ ନୁହେଁ। ମୁଁ ଆଗେ ମୂଳରୁ କହିବା ଆସିବା ଉଚିତ ନୁହେଁ, ବା ଆସିବାଟା ହିଁ ଗଣତନ୍ତ୍ର ପାଇଁ ବିପଦ, ଆସିବାଟା ହିଁ ନ୍ୟାୟପାଳିକା ପ୍ରତି ବିପଦ, ଆସିବାଟା ହିଁ ନ୍ୟାୟପାଳିକା ଉପରେ ଜନସାଧାରଣଙ୍କର ଆସ୍ଥା ତୁଟିଗଲା ଭଳି ଏକ ସମସ୍ୟା ସୃଷ୍ଟି କରୁଛି।
ହୁଁ ହୁଁ
ତେଣୁ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ଏଇ ପାସ୍ ହେଇଯିବ କି ନାହିଁ ସେଇଟା ଆଦୌ ବଡ଼ କଥା ନୁହେଁ।
ଓକେ, ନା ଠିକ ଅଛି, ତା ତ ସ୍ପଷ୍ଟ ଭାବେ ଯାହା ଆଇନରେ ରହିଛି 124 ଆର୍ଟିକିଲରେ, ଏବଂ ସେ ନେଇକି ସଂଖ୍ୟା ମଧ୍ୟ ଯେଉଁ କଥା କୁହାଯାଉଛି ଯେ ଆଗକୁ ବେଶୀ ବଢ଼ି ନପାରେ।
ଏବଂ ପ୍ରଶ୍ନ ଉଠିଲାଣି ଯେ ଆମେ ସବୁ ଯେତେବେଳେ ପ୍ରଶ୍ନ ଆପଣ କହୁଛନ୍ତି ରାଜନୈତିକ ଚାପ,
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ ତମାମ ଅଭିଯୋଗ ଆସିଛି, ଏ ଭିତରେ ଯେଉଁ କଥା ରାମକୃଷ୍ଣ ମଧ୍ୟ କହିଲେ, ଯଦି ଏସବୁ ଅଭିଯୋଗ ଥିଲା ତାହେଲେ ଜଷ୍ଟିସ୍ ଦୀପକ ଚିଫ୍ ଜଷ୍ଟିସ୍ କେମିତି ହେଲେ? ଅର୍ଥାତ୍ ପୁରା ନିଯୁକ୍ତି ଭିତରେ ମଧ୍ୟ କୋଉଠି ନା କୋଉଠି କିଛି ସ୍କାମ୍ ରହୁଛି କି, ଯେଉଁ ଗୋଟେ ହସ୍ତକ୍ଷେପ ରହୁଛି କି ସରକାରଙ୍କର?
ଆଜ୍ଞା ସେ ପ୍ରଶ୍ନର ଉତ୍ତର ଆମେ ଏ ଡିବେଟ୍ରେ ଯେଉଁମାନେ ବସିଛୁ ଦେଇପାରିବିନି। ଜଷ୍ଟିସ୍ ଦୀପକ ମିଶ୍ର କେମିତି ହେଲେ, ତାଙ୍କର ଅଭିଯୋଗ ଥିବା ସତ୍ତ୍ୱେ ସେ କେମିତି ହେଲେ ମୁଖ୍ୟ ବିଚାରପତି, ସେ ପ୍ରଶ୍ନର ଉତ୍ତର ଆମେ ଡିବେଟ୍ରେ ବସିଥିବା ତିନି ଜଣ ଲୋକ ବା ଆପଣ ସେ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ।
ଯେତେ ହଁ, କିନ୍ତୁ ଧରଣୀୟ ଯେତେବେଳେ ସେ ଚିଫ୍ ଜଷ୍ଟିସ୍ ହେଲେ ସେ ସମୟରେ ମଧ୍ୟ କୌଣସି ଜଜ୍ ଏକଥା ସାମ୍ନାକୁ ଆଣିନଥିଲେ, ଏ ଅଭିଯୋଗ ଉଠେଇ ନଥିଲେ।
ତେଣୁ କଲେଜିୟମ କେମିତି ତାଙ୍କୁ ପାସ୍ କଲା, ସେ କେମିତି ମୁଖ୍ୟ ବିଚାରପତି ହେଲେ, ସେ ଅନ୍ୟ ଏକ ପ୍ରଶ୍ନ।
ଦେଖନ୍ତୁ ଆଜ୍ଞା, ସେ ସମୟରେ କୌଣସି ଜଜ୍ ଯଦି ଅଭିଯୋଗ ଆଣିଥାନ୍ତେ ବା ସେ କଥା ଉଠିଥାନ୍ତା, ହୁଏତ ସେତେବେଳେ ପରିସ୍ଥିତି ଭିନ୍ନ ହୋଇଥାନ୍ତା। କିନ୍ତୁ ଜଣେ ମୁଖ୍ୟ ବିଚାରପତି ହେଇସାରିଲା ପରେ ଯଦି କିଛି ଅଭିଯୋଗ ଥିଲା, କିନ୍ତୁ ମୁଖ୍ୟ ବିଚାରପତି ହେଇସାରିଲା ପରେ ସେ ନିଜକୁ ଏମିତି ଭାବରେ କଣ୍ଡକ୍ଟ କରିବା କଥା, ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ ଏବଂ ତାଙ୍କର ଆପଣଙ୍କର ବିଚାର ବିଭାଗରେ ତାଙ୍କର ଏମିତି କର୍ତ୍ତବ୍ୟ ସମ୍ପାଦନ କରିବା କଥା ଯେଉଁଥିରେ କି ଲୋକମାନେ ଜନସାଧାରଣ ଆଙ୍ଗୁଳି ଦେଖିବାକୁ ସୁବିଧା ପାଇବେ ନାହିଁ। ତେଣୁ the highest post in judiciary, ସବୁଠୁ ପବିତ୍ରତମ ପୋଷ୍ଟ, ସବୁଠୁ ପବିତ୍ରତମ ଆଜ୍ଞା ସେଠି।
ଓକେ, ତ ସେଇଥିରେ ଅଭାବ ରହିଲା ଯୋଉଥିପାଇଁ ସ୍ଥିତି ବୋଲି ଆପଣ ବାରମ୍ବାର ଜୋର ଦେଇ କହୁଛନ୍ତି।
ତେଣୁ ସେଟାକୁ ତାର ପବିତ୍ରତା ରକ୍ଷା କରିବା ହେଉଛି ଦାୟିତ୍ୱ ସେ ପଦବୀରେ ଯିଏ ମଣ୍ଡିତ ହେଇଛନ୍ତି।
ତ ଆଜ୍ଞା, ସେ ଏକ ବଡ଼ ଜିନିଷ ଭାବରେ ରହୁଛି। ହଁ, ଗୋଲକ, ଆପଣଙ୍କୁ ଫେରିବାକୁ ଚାହିଁବି। କମିଟେଡ୍ ଜୁଡିସିଆରୀ, ଇଏ ଏକ ଟର୍ମ ଆସିଥିଲା ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ରହିଥିଲେ, ସେ ମଧ୍ୟ ଜଣେ ଜଜ୍କୁ ଏଇଭଳି ଭାବେ ଅନ୍ୟମାନଙ୍କୁ ସୁପରସିଡ୍ କରି ନିଯୁକ୍ତି ଦେବାକୁ ଚେଷ୍ଟା କରିଥିଲେ। ଏଠି ମଧ୍ୟ ସେଭଳି କିଛି ଅଭିଯୋଗ ଆପଣଙ୍କ ସରକାର ବିରୁଦ୍ଧରେ ଆସୁଛି, ଯେଉଁ କଥା ମଧ୍ୟ ଜଷ୍ଟିସ୍ ଚେଲମେଶ୍ୱର ମଧ୍ୟ ଚିଠି ଲେଖିକି କରିଥିଲେ ଯେ ନ୍ୟାୟପାଳିକା ସରକାର ମଧୁଚନ୍ଦ୍ରିକା ଗଣତନ୍ତ୍ର ପାଇଁ ବିପଦ ବୋଲି। କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଦୁଇଟା କଥା।
କର୍ଣ୍ଣାଟକ ଏକ ଜଜ୍କୁ ହାଇକୋର୍ଟର ଜଷ୍ଟିସ୍ କରିବାକୁ ନେଇକି ଅଭିଯୋଗ ଉଠିଥିଲା।
ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ବର୍ତ୍ତମାନ ଯେଉଁ କେସ୍ଟି ମୋର ବନ୍ଧୁ ଏଠି କହୁଥିଲେ, ଆପଣଙ୍କର
ରାମକୃଷ୍ଣ ବାବୁ।
ଲୋହିଆଙ୍କର ଯେଉଁ କେସ୍ କହୁଥିଲେ ଯେ 114 ପେଜର ସେ ହେଉଛି ଗୋଟିଏ ଜଜମେଣ୍ଟ ବାହାରିଛି, ତା ଦେହରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଯେତେବେଳେ ତାଙ୍କର ଦେହ ଖରାପ ହେଲା, 3 ଜଣ ଜଜ୍ ତାଙ୍କ ସାଙ୍ଗରେ ଥିଲେ।
ହଁ ହଁ ହଁ
ସେ 3 ଜଣ ଜଜ୍ ତାକୁ ନେଇକି ଗଲେ ଗୋଟିଏ ହସ୍ପିଟାଲକୁ, ସେଠି ECG କରାଗଲା, ସେଠୁ ରିପୋର୍ଟ ବାହାରିଲା, ସେଠୁ ଆଉ ଗୋଟିଏ ହସ୍ପିଟାଲକୁ ନେଇକି ଗଲେ, ସେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହେଲା।
ହୁଁ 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 ହୁଁ
ଯେଉଁ ହସ୍ପିଟାଲରେ ମୃତ୍ୟୁ ହେଲା 4 ଜଣ ଜଜ୍ ସେଠି ପହଞ୍ଚିଲେ, ସିଏ ନେଇକି ଗଲେ ଆଉ ଗୋଟେ ହସ୍ପିଟାଲରେ ପୋଷ୍ଟମର୍ଟମ କଲେ, ପୋଷ୍ଟମର୍ଟମ ପରେ ସେ ତାଙ୍କୁ ଘରକୁ ନେଇକରି ଗଲେ।
ହୁଁ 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 ହୁଁ
ଏବଂ ସେ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟ ପୁରାପୁରି ଭାବରେ କହୁଛି ଯେ ନର୍ମାଲ ଡେଥ୍, ତାଙ୍କ ପରିବାର ଲୋକ କହୁନାହାନ୍ତି।
ହୁଁ
ଇଏ କଥାକୁ ଏମାନେ କାହିଁକି ଉଠାଉଛନ୍ତି?
ହୁଁ
ଏଇଥିପାଇଁ ଉଠାଉଛନ୍ତି ଯେ ଅମିତ ଶାହାଙ୍କ କଥା ଲାଗିଥିଲା। ତେଣୁ ଇଏ ଯେତେବେଳେ ଦେଖୁଛନ୍ତି ଆଙ୍କ କଥାଟା ରହୁନି, ସେଇ କୋର୍ଟରେ ଆଜ୍ଞା ଆହୁରି ବ୍ୟବସ୍ଥା ଅଛି।
ହୁଁ
ସିଜେ ଚିଫ ଜଷ୍ଟିସ କହିଲା ପରେ ପୁଣି 2 ଜଣିଆ ବେଞ୍ଚ ହବ, 4 ଜଣିଆ ବେଞ୍ଚ ହବ, ଧରଣୀ ବାବୁଠୁ ଅଧିକା କହିପାରିବେ, 7 ଜଣିଆ ବେଞ୍ଚ ହବ, 13 ଜଣିଆ ବେଞ୍ଚ ହବ।
ତ ବିଜେପିକୁ ଘେରିବାକୁ ସୁଯୋଗ ମିଳିବ ଯଦି ତଦନ୍ତ ହେଇଥାନ୍ତା ଜଷ୍ଟିସ ଲୋୟା କେସ୍ରେ, ସେଇଥିପାଇଁ ଆପଣ ଭାବୁଛନ୍ତି ମିଳି ହେଇଛି ବୋଲି?
ବହୁତ ମୁଁ ଟିକେ କହିଦିଏ, let me complete. ଶୁଣ, ମୁଁ ଆପଣଙ୍କୁ କହିଦିଏ କାହିଁକି ଏ ଘଟଣା ହଉଛି। ଆପଣ ଦେଖନ୍ତୁ, 4 ଜଣ ଜଜ୍ କହିଲେ ସେଇଦିନ ତାଙ୍କ ଘରକୁ ଡି ରାଜା ଯାଉଛନ୍ତି।
ହଁ
ଆମେ ଏଇଠି କହୁଛୁ, ଆମର ବନ୍ଧୁ କହୁଛନ୍ତି ଓଡ଼ିଆ ହେଇଗଲେ କ'ଣ ହେଇଗଲା?
ହଁ
ଓଡ଼ିଆ ସ୍ୱାଭିମାନ ଆପଣଙ୍କ ପାଖରେ ନାହିଁ?
ହୁଁ
ଗୋଟିଏ ଓଡ଼ିଆ ଅଫିସର, ଯୋଉ ଓଡ଼ିଆ ଜଣେ ଯିଏ ଆଜି ହେଇଛନ୍ତି, ଆମର ଗର୍ବ ଗୌରବର ବିଷୟ। ତାଙ୍କ ଆପଣ ଯୋଉ କଥା ନିଜ ମୁହଁରେ କହିଲେ, କ'ଣ କହିଲେ? ସିବିଆଇ କହୁଛି କରିବା ପାଇଁ, ସିଏ ମନା କରୁଛନ୍ତି।
ହୁଁ
ଜଜ୍କୁ ଜଣେ ମନା କରୁଛନ୍ତି ମାନେ କ'ଣ ତା ଭିତରେ ଥିବ?
ହୁଁ କିନ୍ତୁ ଅନ୍ୟ 4 ଜଣ ଜଜ୍ ଏବଂ ଖାସ କରି ଜଷ୍ଟିସ ଚେଲମେଶ୍ୱର, ସେ ବି ତ ବାରମ୍ବାର ଏକଥା କହୁଛନ୍ତି ଯେ ଠିକ।
ଏପଟରେ କହୁଛନ୍ତି ସିବିଆଇ ଆପଣଙ୍କର, ସେପଟରେ କହୁଛନ୍ତି ଜଜ୍ ଆପଣଙ୍କର। ତେଣୁ ଯଦି ମୁଁ ଆଜ୍ଞା 4 ଜଣ ଜଜ୍ ନାହାନ୍ତି ସୁପ୍ରିମକୋର୍ଟରେ, ଜଜ୍ଙ୍କର ସଂଖ୍ୟା ଅଧିକା, 4 ଜଣ ଜଜ୍ ଆଜ୍ଞା କାହିଁକି କହୁଛନ୍ତି?
ହଁ, ତାହେଲେ ଏଇ 4 ଜଣ ବାରମ୍ବାର କାହିଁ କହୁଛନ୍ତି?
କାହିଁକି ଡି ରାଜା ତାଙ୍କ ଘରୁ ଗଲେ? ଇଏ 4 ଜଣ ଯେତେବେଳେ କହିଲେ, ଦରମା ନଉଥିବା ଜଜ୍ କୋଉଠି ଆସିକିରି କରିବା କଥା ଆଜ୍ଞା ପ୍ରେସ କନଫରେନ୍ସ?
ହଁ, କିନ୍ତୁ ଅନ୍ୟପଟେ ଗୋଲକ ବାବୁ ରବିଶଙ୍କର, କିନ୍ତୁ ଅନ୍ୟପଟେ ଆଇନ, କିନ୍ତୁ ଅନ୍ୟପଟେ ଆପଣଙ୍କ ଆଇନ ମନ୍ତ୍ରୀ ବି ତ ଚିଠି ଲେଖିଲେ ସିଧାସଳଖ କର୍ଣ୍ଣାଟକ ମୁଖ୍ୟ ବିଚାରପତିଙ୍କୁ ଜଜଙ୍କ ନିଯୁକ୍ତିକୁ ନେଇକି।
ତାଙ୍କ ବ୍ୟବସ୍ଥା ଭିତରେ କହିବା କଥା ସେତେବେଳେ। ଆଜ୍ଞା ମୁଁ କହିଦିଏ ଟିକେ, ଲେଟ୍ ଶୁଣନ୍ତୁ, let ମି ଫିନିଶ, ମତେ ସାରିବାକୁ ଦିଅନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି ମତେ ସାରିବାକୁ ଦିଅନ୍ତୁ।
ହଁ ହଁ,
ଏଠି କଥା ହଉଛି ବହୁତ ଗୁଡ଼ିଏ ବ୍ୟବସ୍ଥା ଥିଲାବେଳେ ସେ ବ୍ୟବସ୍ଥାକୁ ନ ଆପଣେଇକିରି ପୃଥିବୀ ଭିତରେ ଭାରତ ବର୍ଷର ସବୁ ଜାଗାରେ ଇଏ କଂଗ୍ରେସ ବାଲା ହାତ ମାରି ଦେଇଛନ୍ତି, ସମସ୍ତଙ୍କ ପାଖରେ ହାତ ମାରିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଇଏ ଗୋଟିଏ ସ୍ତମ୍ଭ, ଆକୁ କେମିତି ହଲା ଯାଇପାରିବ?
କିନ୍ତୁ ଆପଣ ବି ତ ହସ୍ତକ୍ଷେପ କରୁଛନ୍ତି ଜୁଡିସିଆରୀ ଭିତରେ। ବାସ୍, ଇଏ ହସ୍ତକ୍ଷେପର ପ୍ରକ୍ରିୟା ଆପଣଙ୍କ ଦଳ ଭିତରେ ବି ଆରମ୍ଭ ହେଇଛି, ତାର ଉତ୍ତରଟି ରଖିଦିଅନ୍ତୁ, ରଖୁନାହାନ୍ତି କାହିଁକି?
ଆପଣ ଦେଖନ୍ତୁ, କପିଲ ସିବଲ ଯେତେବେଳେ ରାମ ମନ୍ଦିର କେସରେ ଲଢେଇ କରୁଥିଲେ କ'ଣ କହିଥିଲେ?
ହଁ,
କପିଲ ସିବଲ କହିଥିଲେ ଯାକୁ 2019 ଇଲେକ୍ସନ ପରେ କରାଯାଉ।
ନାଇଁ ନାଇଁ, ଆପଣଙ୍କ ଦଳ ବିରୁଦ୍ଧରେ ଯୋଉ ଅଭିଯୋଗ ରହିଛି ଯେ ଆପଣ ଜଜ୍ ନିଯୁକ୍ତିରେ ହସ୍ତକ୍ଷେପ କରୁଛନ୍ତି, ସେ ଉତ୍ତର ଆପଣ କାହିଁ ଦଉନାହାନ୍ତି?
କୋଉଠି ନା କୋଉଠି ଆଜ୍ଞା ନିଯୁକ୍ତି କିଏ କରିଥିଲା? ଦୀପକ ମିଶ୍ର କାହା ସମୟରେ ନିଯୁକ୍ତ ହେଇଥିଲେ? ସିଜେ ସିନା ଏବେ ହେଲେ, ନିଯୁକ୍ତି କିଏ କରିଥିଲା?
ହଁ, ତାହେଲେ ଯୋଉ କଥା ଚେଲମେଶ୍ୱର ଜଷ୍ଟିସ କହିଥିଲେ ଯେ କର୍ଣ୍ଣାଟକ ଜଜ୍ ନିଯୁକ୍ତି ନେଇକି ସିଧାସଳଖ କେନ୍ଦ୍ର ଆଇନ ମନ୍ତ୍ରୀ ଅଭିଯୋଗ କରୁଛନ୍ତି ବୋଲି, ସେ ଅଭିଯୋଗର ଉତ୍ତର ଆପଣ କେମିତି ରଖିବେ?
ଉପା ସରକାର ସମୟରେ ନିଯୁକ୍ତି ହେଇଥିଲେ। ତେଣୁ ଦେଖନ୍ତୁ, କୌଣସି ପ୍ରକାରର ଅଭିଯୋଗ ନାହିଁ। ଇଏ ଯାହା ଆପଣ ଦେଖୁଛନ୍ତି,
ଏକ ପୁରୁଣା ସେକ୍ସୁଆଲ ହାରାସମେଣ୍ଟ କେସ୍ର ପୁଣି ଇନକ୍ୱାରି କରିବା ପାଇଁ କହିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ।
ଏଠି, ଇଏ ହଉଛି ଗୋଟିଏ ରାଜନୈତିକ ଷଡ଼ଯନ୍ତ୍ର। ଆପଣ କହୁଛନ୍ତି ଠାକୁର ଘରେ କିଏ, ଆମେ କ'ଣ କହୁଛୁ ଠାକୁର ଘରେ କିଏ?
ଓକେ, ହଁ,
ଆପଣ ଗଲେନି ଅଲଗା ବ୍ୟବସ୍ଥାକୁ। ଆପଣ ଏଇ ଯୋଉ କଥା କରୁଛନ୍ତି, ଭାରତ ବର୍ଷର ଲୋକଙ୍କର ଆସ୍ଥା ତୁଟେଇବାକୁ ଚେଷ୍ଟା କରୁଛନ୍ତି ଜୁଡିସିଆରୀ ଉପରୁ।
ଓକେ, ଠିକ ଅଛି, ହଁ,
ତେଣୁ ଇଏ ଯୋଉ ଷଡ଼ଯନ୍ତ୍ର ଆପଣ କରୁଛନ୍ତି, ଇଏ ଷଡ଼ଯନ୍ତ୍ର ଦୀପକ ମିଶ୍ରଙ୍କର ଯୋଉ ନିରପେକ୍ଷତା ଅଛି, ସେ ନିରପେକ୍ଷତା
ଠିକ ଅଛି। ରାମକୃଷ୍ଣ ବାବୁ, ଏକଦମ ସଂକ୍ଷେପରେ 30 ସେକେଣ୍ଡ ମୋ ପାଖରେ। ହଁ,
ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କରିବା ପାଇଁ
ଅଛି, ସେ ନିରପେକ୍ଷତାକୁ ଆପଣ
ରାମକୃଷ୍ଣ ବାବୁ,
ଚାହେଁ,
ଅନୁଭବ କରିବା ଦରକାର।
ଆଜି ଯୋଉ 7ଟି ଦଳ ଦେଇଛନ୍ତି
ଜଣେ ନିରପେକ୍ଷ ବ୍ୟକ୍ତିତ୍ୱ
ସିଏ ବନ୍ଦ କଲେ ତ ମୁଁ କହିବି।
ସେଇଥିରେ 7ଟି ଦଳ।
ସପକ୍ଷରେ ଆମେ
ସିଏ
ହଁ, ଗୋଲକ ବାବୁ, ଠିକ ଅଛି,
ବିନା ଭାବରେ କୌଣସି ଆପତ୍ତି
ତ ଚାହୁଁଛନ୍ତି ଅନ୍ୟର
ଗୋଲକ ବାବୁ
ନାହିଁ, କୌଣସି ଆପତ୍ତି ନାହିଁ।
ବକ୍ତବ୍ୟ କିଏ ନ ଶୁଣନ୍ତୁ।
ଠିକ ଅଛି, ହଁ,
ନା, ସିଏ ବିଜେପିର ସମସ୍ୟା ହେଲା,
ଆଉ ରାମକୃଷ୍ଣ ବାବୁଙ୍କର ଯଦି ଓଡ଼ିଆ
ଠିକ ଅଛି,
ବିଜେପିର ସମସ୍ୟା ହେଲା
ହିସାବରେ ତାଙ୍କର ଗର୍ବ
ଓକେ,
ଯେ ବିରୋଧୀ ଦଳର କଥା କେହି ନ
ନାହିଁ, ମୁଁ ସେଥିପାଇଁ
ହଁ
ଶୁଣନ୍ତୁ, ପାର୍ଲାମେଣ୍ଟରେ ଆଲୋଚନା ନ ହଉ
ଦୁଃଖିତ।
ହଁ,
ବା ବିରୋଧୀ ଦଳର କିଛି ନ କୁହନ୍ତୁ,
କିଏ ଆଜ୍ଞା ପାର୍ଲାମେଣ୍ଟରେ ଆଲୋଚନା
କିନ୍ତୁ ଏ
ଭାରତବର୍ଷରେ ଆଲୋଚନା ନ କରନ୍ତୁ
କରିଛନ୍ତି?
ମହାଭିଯୋଗ
ଗତ 3 ମାସ
ଏବଂ ପାର୍ଲାମେଣ୍ଟକୁ
ନୋଟିସ ଆଗକୁ ବଢିପାରିବ
ଧରିକି କିଏ
ବନ୍ଦ କରିକି ରଖୁଛନ୍ତି।
ତ?
ପାର୍ଲାମେଣ୍ଟକୁ ବନ୍ଦ କରି ରଖିଲା କୁହନ୍ତୁ?
ସଂଖ୍ୟା ହବ ତ?
ଏବଂ ସବୁଠୁ ବଡ଼ କଥା ହେଉଛି
କାହିଁକି ଡି ରାଜା
ହଁ,
ଯେ ଆକାଉଣ୍ଟେବିଲିଟିର ବର୍ତ୍ତମାନ କୋଶ୍ଚିନ୍।
ଯାଇଥିଲେ ଭେଟିବା ପାଇଁ କୁହନ୍ତୁ? ଆପଣମାନେ ଗୋଟେ
ଓକେ
ଡି ରାଜା ଜଣେ ପାର୍ଲାମେଣ୍ଟ,
ଯୋଜନାବଦ୍ଧ ଭାବରେ ଭାରତୀୟ ଗଣତନ୍ତ୍ରକୁ
ଓକେ,
ଆପଣ ସବୁଥିରେ ଇଣ୍ଟରଭେନ୍
ଠିକ ଅଛି,
ଦୁର୍ବଳ କରିବା ପାଇଁ ଚେଷ୍ଟା
କରୁଛନ୍ତି ଏବଂ ଜାଣି
ଠିକ ଅଛି।
କରୁଛନ୍ତି,
ଶୁଣିକି
ଆପଣ ସମସ୍ତଙ୍କୁ ଧନ୍ୟବାଦ।
ଯୋଉଟା ପଣ୍ଡାରେ ଆପଣଙ୍କର
ଜୁଡିସିଆରୀକୁ
ସମୟ ସରୁଛି, କିନ୍ତୁ
ପଡିଯାଇଛି,
ଆପଣ ବ୍ୟବହାର କରିବା ପାଇଁ
ଦେଖିବାର କଥା ହେଉଛି ଯେ
ଆପଣଙ୍କର
ଚାହୁଁଛନ୍ତି।
ଯୋଉ ବିରୋଧୀ, ଯୋଉ 7ଟି
ପଡିଯାଇଛି ପଣ୍ଡାରେ
ଏଥିପାଇଁ ଆପଣ ସାଧାରଣ ଲୋକ କ୍ଷମା ଦେବେନି।
ଦଳ ଆଜି ଏ ମହାଅଭିଯୋଗ ଆଣିଛନ୍ତି, ସେମାନଙ୍କ ଭିତରେ ଏକତା ଅଛି ନା ନାହିଁ, ସଂଖ୍ୟା ହେଉଛି ନା ନାହିଁ, ମହାଅଭିଯୋଗର ନୋଟିସ ଆଗକୁ କେତେ ବାଟ ତା ମଧ୍ୟ ବେଶ ଗୁରୁତ୍ୱ ରଖୁଛି।
2019ରେ ତାର ପରିଣାମ ଭୋଗିବେ।
ଧନ୍ୟବାଦ। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ଦେଶର ପ୍ରଧାନ ବିଚାରପତିଙ୍କ ବିରୋଧରେ ପ୍ରଥମ ଥର ପାଇଁ ଏଭଳି ମହାଭିଯୋଗ ପ୍ରସ୍ତାବ ଆସିଛି। ୟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି ଯେ କୋଉଠି କାହାର କ'ଣ ତ୍ରୁଟି ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ରାମକୃଷ୍ଣ ପଣ୍ଡା, ଆପଣ ସମସ୍ତଙ୍କୁ ଧନ୍ୟବାଦ।